ରାହୁଲ ଗାନ୍ଧୀଙ୍କ ମତରେ ସେ ନିଜେ ପିନ୍ଧୁଥିବା ଧଳା ଟି ସାର୍ଟ ସବୁବେଳେ ସ୍ୱଚ୍ଛତା, ଦୃଢ଼ତା ଓ ସରଳ ଜୀବନର ଅର୍ଥକୁ ବୁଝାଏ। ଆଉ ଏବେ ନେଟ୍ ପରୀକ୍ଷା ରଦ୍ଦ ହେବା ଓ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଖାଦେଇଥିବା ଛାତ୍ର ଅସନ୍ତୋଷକୁ ଏହି ଧଳା ଟି ସାର୍ଟ ମାଧ୍ୟମରେ ପ୍ରକାଶ କରିବା ପାଇଁ ରାହୁଲ ଆହ୍ୱାନ ଦେଇଛନ୍ତି।
This t-shirt for me symbolizes transparency, simplicity and perseverance. I'm sure you use these values and fight for these values in your life of transparency, perseverance and simplicity. Tell me where in your life you use them. Send me a video and I'll send you a white t-shirt in response.
ପ୍ରଥମେ ଭାରତ ଯୋଡ଼ ଯାତ୍ରା ସମୟରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କେବଳ ଧଳା ଟି ସାର୍ଟ ପିନ୍ଧି ରାହୁଲ ଯୁବକଙ୍କ ଗହଣରେ ବେଶ୍ ଲୋକପ୍ରିୟ ହୋଇଥିଲେ। ଏବେ ମୋଦି ସରକାରଙ୍କ ବିରୋଧରେ ନେଟ୍ ଓ ନିଟ୍ ପରୀକ୍ଷାକୁ ନେଇ ଦେଖାଯାଇଥିବା ଅସନ୍ତୋଷକୁ ରାହୁଲ ଅସ୍ତ୍ର କରିଛନ୍ତି। ତେଣୁ ଏବେ ଏହି ଟି ସାର୍ଟ କ୍ୟାମ୍ପେନ୍ ଜରିଆରେ ନିଜର ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି। ଲୋକସଭା ନିର୍ବାଚନରେ ସାଂସଦଙ୍କର ସଂଖ୍ୟା ବୃଦ୍ଧି ଓ ଦଳର ପ୍ରଦର୍ଶନକୁ ନେଇ ରାହୁଲ ଖୁବ୍ ଜୋସ୍ରେ ଅଛନ୍ତି। ଏହାରି ଭିତରେ ପରୀକ୍ଷାର ଅନିୟମିତତାକୁ ନୂଆ ପ୍ରସଙ୍ଗ କରି ଧଳା ଟି ସାର୍ଟ ମାଧ୍ୟମରେ ଏକ କ୍ୟାମ୍ପେନ୍ ତିଆରି କରିବା ପାଇଁ ଚାହୁଁଛନ୍ତି। ସେହି ଲକ୍ଷ୍ୟରେ ସରକାର ବିରୋଧୀ ଅଭିଯାନ ନେତୃତ୍ୱ ନିଜେ ମଧ୍ୟ ନେଇଛନ୍ତି। ତାଛଡ଼ା ଦୁଇ ପରୀକ୍ଷାରେ ପ୍ରଭାବିତ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଭେଟି ସେମାନଙ୍କର ମନୋବଳ ବଢ଼ାଇଛନ୍ତି।
उन्होंने कहा कि हम बच्चों को कोई टेंशन लेने की ज़रूरत नहीं है, वो हमारे साथ है। हम जब अगर ठान लेंगे कि सब सही होगा तो फिर सब सही होगा। सुप्रीम कोर्ट को भी झुकना पड़ेगा एंड जो भी NTA है वो उसको भी हमारे हित में सोचना पड़ेगा एंड काउंसलिंग पे स्टे अभी मेजर फोकस होना चाहिए।
2014 ଲୋକସଭା ନିର୍ବାଚନ ପରେ ମୋଦି ଟି ସାର୍ଟ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇଥିଲା। ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ଧଳା ଟି ସାର୍ଟ ମାଧ୍ୟମରେ ମୋଦି ସରକାରଙ୍କ ବିରୋଧରେ ଥିବା ଅସନ୍ତୋଷକୁ ପ୍ରତିଫଳିତ କରିବା ପାଇଁ ଚାହୁଁଛନ୍ତି। Bureau report, Kanak news.